ନମସ୍ତେ। ଆଜିର ସେସନ୍ ବହୁତ ଇଣ୍ଟରେଷ୍ଟିଂ। ମ୍ୟାଟ୍ ନେଇ ଆସନ୍ତୁ, ବସିଯାଆନ୍ତୁ। 15 ଟୁ 20 ମିନିଟ୍ସ କରିବେ ଆଜିର ଆସନ। ନିଜର ବ୍ରେନ୍ ଆକ୍ଟିଭେଟ୍ ରହିବ, ବ୍ରେନ୍ରେ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ମେମୋରି ପାୱାର ବଢ଼ିବ, ବ୍ଲଡ଼ ସାର୍କୁଲେସନ୍ ବଢ଼ିବ, ଓଭରଅଲ୍ ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଏହି ଆସନ ଗୁଡ଼ିକ ଶରୀର ବାଲାନ୍ସ ହୋଇଥାଏ, ପୋଶ୍ଚର ଭଲ ହୁଏ ଏବଂ ଫ୍ଲେକ୍ସିବିଲିଟି ଆସିଥାଏ ଅଙ୍ଗ ପ୍ରତ୍ୟଙ୍ଗ, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ସେସନ୍। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣ। ସିଧା ହୋଇ ଠିଆ ହେଇଯିବା, ବ୍ୟାକ୍ ବୋନ୍ ଷ୍ଟ୍ରେଟ୍ କରିବା। ଅପୋଜିଟ୍ ହାତରେ ଅପୋଜିଟ୍ କାନକୁ ଆମେ ଧରିବା, ଲେଫ୍ଟରେ ରାଇଟ୍ ଆଣ୍ଡ ରାଇଟ୍ରେ ଲେଫ୍ଟ। ହାଲକା ଭାବରେ ଟଚ୍ କରିବା ଆମ କାନକୁ ଆଣ୍ଡ ଆମେ ଉଠକ ବୈଠକ ଷ୍ଟାର୍ଟ କରିଦେବା। ସ୍ପାଇନ୍ ଇରେକ୍ଟ ରଖିବା, ଗର୍ଦନ ସିଧା ରଖିବା, ମୁହଁରେ ଗୋଟେ ସ୍ମାଇଲ୍ ରଖିବା। ଏହି ଆସନ ବହୁତ ସିମ୍ପଲ୍ ଆଣ୍ଡ ଇଜି ଏବଂ ଆମର ମେମୋରି ପାୱାରକୁ ବଢ଼େଇଥାଏ। ତାପରେ ଗୋଟିଏ ମୁଦ୍ରା ଆମେ କରିବା। ଦୁଇଟି ଫାଇଭ୍ ଫିଙ୍ଗର୍ସକୁ ଯୋଡ଼ିକି ରଖିବା ଏବଂ ପାମ୍ରେ, ଅପୋଜିଟ୍ ପାମ୍ରେ ତାକୁ ଆମେ ଟଚ୍ କରେଇବା। ଦୁଇ ଫିଙ୍ଗର୍ସକୁ ପ୍ରଥମେ ଟଚ୍ କରିବା ଆଣ୍ଡ ଅପୋଜିଟ୍ ପାମ୍ରେ ଟଚ୍ କରେଇବା। ଏହାଦ୍ୱାରା ମଧ୍ୟ ଆମର ମେମୋରି ପାୱାର ବଢ଼ିଥାଏ। ଥାର୍ଡ଼ରେ ଆମେ ଏବେ ଆସିବା। କପୋତାସନ ପାଇଁ ରେଡ଼ି ହେଇଯିବା। ପ୍ରଥମେ ଡାଉନୱାର୍ଡ ଫେସିଂ ଡଗ୍ ପୋଜ୍ କରିବା। ନିଜର ଦୁଇ ହାତକୁ ଅଳ୍ପ ଦୂରରେ ରଖିବା, ଅଧିକ ଦୂର କରିବା ନାହିଁ, ପାଦ ପାଖରୁ ଅଳ୍ପ ଦୂରରେ ରଖିବା ଏବଂ ଲେଫ୍ଟ ଗୋଡ଼କୁ ଆମେ ଫୋଲ୍ଡ କରିବା। ଏହି ପୋଜିସନକୁ କିଛି ସମୟ ହୋଲ୍ଡ କରିବା। ରାଇଟ୍ ଲେଗ୍କୁ ଷ୍ଟ୍ରେଟ୍ କରି ରଖିବା, ଜମିନରେ ଟଚ୍ କରାଇବା। ନମସ୍ତେ ମୁଦ୍ରାରେ ଆମେ ଶୋଇ ରହିବା। ଚେଷ୍ଟା କରିବା ଆମର ଚେଷ୍ଟ ପୋର୍ସନ୍ ଜମିନରେ ଟଚ୍ କରିବା ପାଇଁ। କିଛି ସମୟ ହୋଲ୍ଡ କରି ରଖିବା ଏହି ପୋଜିସନକୁ। କପୋତାସନ। ଏହି ଆସନ ଦ୍ୱାରା ମଧ୍ୟ ଷ୍ଟ୍ରେସ୍ ରିଲିଫ୍ ହୋଇଥାଏ, ସ୍ପାଇନ୍ ହେଲ୍ଥ ହୋଇଥାଏ, ମେମୋରି ପାୱାର ବଢ଼ିଥାଏ, ସାର୍ପନ୍ your memory. ୟୋଗାର ଖାସିୟତ ହେଲା ପୋଜ୍ ଗୋଟିଏ, ଆସନ ଗୋଟିଏ, କିନ୍ତୁ ବେନିଫିଟ୍ସ ବହୁତ ଅଧିକା। ଏବେ ଆମେ ଦିବାର ସପୋର୍ଟରେ ଠିଆ ହେଇଯିବା। ଆମର ହିପ୍ସ ଆଉ ବ୍ୟାକ୍ ବୋନ୍କୁ ଚେଷ୍ଟା କରିବା ସିଧା ରଖିବା, ଦିବାରରେ ଟଚ୍ କରି ରଖିବା ଆଣ୍ଡ ପଞ୍ଝାରେ ଠିଆ ହେବା, ହିଲ୍ସକୁ ଅପ୍ କରିବା, ଦେନ୍ ଡାଉନ୍। ଏଭଳି ଆମେ 7 ଟୁ 8 ଟାଇମ୍ସ କରିବା। ଦେନ୍ ଆମେ ନିକୁ ଉପରକୁ କରିବା, ଆଜ୍ ମଚ୍ ଆଜ୍ ପସିବଲ୍ ଉପରକୁ ଖେଞ୍ଚିକି କିଛି ସମୟ ହୋଲ୍ଡ କରି ରଖିବେ ସେଇ position. Inhale and exhale, inhale and exhale, inhale and exhale. ଶ୍ୱାସର ରିଦମ୍ ସହିତ ପ୍ରତ୍ୟେକ ଭିତରକୁ ନେଉଥିବା ଶ୍ୱାସ ଆମକୁ ଏନର୍ଜେଟିକ୍ ଦିଏ ଆଣ୍ଡ ମନରେ ତର ତାଜଗି ଭରିଦିଏ, ମନ ଫ୍ରେଶ୍ ହୁଏ, ଷ୍ଟ୍ରେସ୍ ଗୁଡ଼ିକୁ ରିଲିଫ୍ ହୋଇଥାଏ। ପ୍ରତ୍ୟେକ ବାହାରକୁ ଯାଉଥିବା ଶ୍ୱାସ ଶରୀରକୁ ଡିଟକ୍ସିଫାଏ କରିଥାଏ, ମନକୁ ମଧ୍ୟ। ମନରେ ଥିବା ଚିନ୍ତା, ଅନ୍ୟାନ୍ୟ ରାଗ, ଦ୍ୱେଷ, ଏସବୁ ମନୋଭାବ ମନରେ ଘର କରିଯାଇଥାଏ। ତାକୁ ମଧ୍ୟ ୟା ଅତୀତରେ କୌଣସି ଘଟଣା, ଦୁର୍ଘଟଣା ଆପଣମାନଙ୍କ ସହିତ ବିତି ଯାଇଛି, ତାହା ମନରେ ଘର କରି ରହିଯାଇଥାଏ। ତେଣୁ ବାହାରକୁ ବାହାରୁଥିବା ଶ୍ୱାସ ଦ୍ୱାରା ଆମର ଫୁଲ୍ ଶରୀର ଓ ମନ ଡିଟକ୍ସିଫାଏ ହୋଇଯାଇଥାଏ। ଏବେ ଆମେ କରିବା ଟ୍ରି ପୋଜ୍, ବୃକ୍ଷାସନ। ତା ପାଇଁ ଆମେ ଡାହାଣ ଗୋଡ଼ରେ ନିଜର ପୁରା ଫୁଲ୍ ବଡ଼ିର ଶରୀରର ୱେଟ୍କୁ ଡାହାଣ ଗୋଡ଼କୁ ଆଣିବା, ବାମ ଗୋଡ଼କୁ ଉପରେ ରଖିବା ଏବଂ ଦୁଇ ହାତରେ ନମସ୍ତେ ପୋଜ୍ରେ ଠିଆ ହେବା। ଏହି ବୃକ୍ଷାସନ ଦ୍ୱାରା ଶରୀର ବାଲାନ୍ସ ହୁଏ, ମେମୋରି ସାର୍ପ ହୁଏ, ଇଣ୍ଟେଲିଜେନ୍ସ ବଢ଼ିଯାଇଥାଏ, କ୍ରିଏଟିଭିଟି ବଢ଼େ, ଶରୀରର ସନ୍ତୁଳନ କରିବାର, ଭାରସାମ୍ୟ ଆମେ ରକ୍ଷା କରିବାର ପ୍ରାକ୍ଟିସ୍ ହୋଇଥାଏ ଏବଂ ବାଲାନ୍ସ, ଫ୍ଲେକ୍ସିବିଲିଟି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ, ସ୍ପାଇନ୍ ହେଲ୍ଥ ବଢ଼େ। ଓଭରଅଲ୍ ହେଲ୍ଥ ପାଇଁ ଏହି ଆସନଟି ବହୁତ ଉପଯୋଗୀ। ତେଣୁ ଏହାକୁ ଡେଲି ପ୍ରାକ୍ଟିସ୍ କରିବେ। ଏହି ବୃକ୍ଷାସନ ବୋଥ୍ ଲେଗ୍ରେ କରିବେ। ଏହି ଆସନକୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରଥମେ କୌଣସି ଦିୱାରର ସପୋର୍ଟ ନେବେ। ଯେତେବେଳେ ଆପଣମାନଙ୍କର କଣ୍ଟିନ୍ୟୁ 20-21 ଡେଜ୍ ପ୍ରାକ୍ଟିସ୍ ହେଇଯିବ, ତାପରେ ଆପଣମାନେ ଏଭଳି ଭାବରେ କରିପାରିବେ ଏବଂ ଶରୀରକୁ ବାଲାନ୍ସରେ ଆଣିବା ପାଇଁ କିଛି ସମୟ ପୋଜ୍କୁ ହୋଲ୍ଡ କରିବା ଉଚିତ। ସେହି ସମୟରେ ଯଦି ଆପଣଙ୍କର ଶରୀର ଲେଫ୍ଟ ଆଣ୍ଡ ରାଇଟ୍ରେ ବାଲାନ୍ସ, ଭାରସାମ୍ୟ ରକ୍ଷା କରିପାରୁନାହିଁ, ତ ସେଇ ସମୟ ପୋଜିସନଟିକୁ ହୋଲ୍ଡ କରିବେ। ଫଳରେ ଧୀରେ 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 ଶରୀରରେ ବାଲାନ୍ସ ଆସିଯିବ ଏବଂ ପୋଜିସନକୁ ଭଲ ଭାବରେ କରିପାରିବେ। ଏର ଭେରିଏସନ୍ ବହୁତ ଅଧିକା ଅଛି, ତେଣୁ ଗୋଟିଏ ଗୋଡ଼ରେ ଠିଆ ହେଇ ଆମେ ବିଭିନ୍ନ ପୋଜ୍ କରି ଶରୀରକୁ ବାଲାନ୍ସ କରିପାରିବା। ଏହି ଆସନ କରିବା ସମୟରେ ଆମେ ବିଭିନ୍ନ ପ୍ରକାର ନିଜର ଗୋଡ଼ର ପୋଜିସନକୁ ଚେଞ୍ଜ କରିପାରିବା। ବୃକ୍ଷାସନର ଅଧିକ ଏହି ଆସନ ଦ୍ୱାରା ନିର ହେଲ୍ଥ ମଧ୍ୟ ବଢ଼ିଥାଏ। ନି ପେନ୍ ହେଉଛି କିମ୍ବା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା କିମ୍ବା ଉଠା ବସାରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତ ଧୀରେ ଧୀରେ ଏହି ଆସନକୁ ରେଗୁଲାର ପ୍ରାକ୍ଟିସ୍ କରିବା ପରେ ସେ ବିନ୍ଧା ଆଉ ହୁଏ ନାହିଁ। Balancing with one leg. Next ଆସନ ସରଳ ସୁଖାସନରେ ବସିଯିବା। ସ୍ପାଇନ୍ ସିଧା ରଖିବା, ଗର୍ଦନ ସିଧା ରଖିବା। ତିନି ଥର ଓମ୍ ଚାଣ୍ଟିଂ କରିବା। ପ୍ରତ୍ୟେକ ଦିନ ୟୋଗା ପ୍ରାକ୍ଟିସ୍ କରିବା ସମୟରେ ଓମ୍ ଚାଣ୍ଟିଂ ତିନି ଥର ଯେପରି ଭାବରେ ହେଲେ ମଧ୍ୟ ଆପଣ କରିବେ, ଆରମ୍ଭରୁ କିମ୍ବା କୌଣସି ପ୍ରାଣାୟାମ କରିବା ଆଗରୁ କିମ୍ବା ସରିବା ସମୟରେ ଓମ୍ ଚାଣ୍ଟିଂ କରିବେ ଏବଂ ୟୋଗା ପ୍ରେୟାର କରିବେ। ଏହା ମଧ୍ୟ ଓମ୍ ଚାଣ୍ଟିଂ ମଧ୍ୟ ଆମର ମେମୋରି ପାୱାରକୁ ବଢ଼ାଇଥାଏ। ତ ଏବେ ଆମେ କରିବା ସନ୍ମୁଖୀ ମୁଦ୍ରା। ଏହି ମୁଦ୍ରାଟି ବ୍ରେନ୍ ଆକ୍ଟିଭେଟ୍ କରିବା ପାଇଁ, ମେମୋରି ଏନହାନ୍ସ କରିବା ପାଇଁ, କ୍ରିଏଟିଭିଟି ବଢ଼ାଇବା ପାଇଁ, ସ୍କିନ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ ବିଭିନ୍ନ ପ୍ରକାର ବେନିଫିଟ୍ସ ନେଇକି ଆସିଥାଏ। ତ ଫଳରେ ପ୍ରତ୍ୟେକ ଦିନ ସନ୍ମୁଖୀ ମୁଦ୍ରା ପ୍ରାକ୍ଟିସ୍ କରିବା ଉଚିତ। ତ ଆଜି ଆମେ କରିବା ସନ୍ମୁଖୀ ମୁଦ୍ରା ପ୍ରାକ୍ଟିସ୍। ପ୍ରଥମେ ଆମର ଥମ୍ ଏ ବୃଦ୍ଧା ଆଙ୍ଗୁଠି ଦ୍ୱାରା ଆମର କାନକୁ ହାଲକା ଭାବରେ ବନ୍ଦ କରିବା। ନେକ୍ସଟ ଆମର ସେକେଣ୍ଡ ଫିଙ୍ଗର ରହିବ ଆଖିର ଆଇଲିଡ୍ର ତଳେ, ଆଖି କ୍ଲୋଜ୍ କରିବା। ଥାର୍ଡ ଫିଙ୍ଗର ରହିବ ଆମର ନୋଜ୍ର ତଳେ, ଜଷ୍ଟ ହାଲକା ଭାବରେ କ୍ଲୋଜ୍ ହେବ ଏବଂ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଭାବରେ ଯାତାୟାତ କରିବ। ଫୋର୍ଥ ଫିଙ୍ଗର ରହିବ ଲିପ୍ସର ତଳେ ଆଣ୍ଡ ଫିଫ୍ଥ ଫିଙ୍ଗର ଆମର ରହିବ ଚିନ୍ର ଜଷ୍ଟ ଉପରେ କିମ୍ବା ଚିନ୍ର ତଳ ରିଜନରେ। ହାଲକା ଭାବରେ ଏଭଳି ଭାବରେ ଫିଙ୍ଗରକୁ ସେଟ୍ କରି ରଖିବା ଏବଂ ଗୋଟିଏ normal deep long breath in, inhale and exhale slowly. ଏଭଳି ଭାବରେ ଆମେ 7 ଟାଇମ୍ସ ପ୍ରାକ୍ଟିସ୍ କରିବା ସନ୍ମୁଖୀ ମୁଦ୍ରା। ଦେନ୍ ଆମେ ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ, ମେମୋରି ପାୱାରକୁ ବଢ଼ାଇବା ପାଇଁ କ'ଣ କରିବା? ଫିଙ୍ଗର୍ସରେ ଟ୍ୟାପ୍ ଟ୍ୟାପ୍ କରିବା ଫଳରେ ରକ୍ତ ସଞ୍ଚାଳନ ବଢ଼ି ଯାଇଥାଏ ଆମର ସ୍କିନ୍ ଗୁଡ଼ରେ। ଏହାଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଲେ ହେୟାର ଗ୍ରୋ ମଧ୍ୟ ଭଲ ହେବ, ପ୍ଲସ୍ କ୍ରିଏଟିଭିଟି ଆଣ୍ଡ ମେମୋରି ପାୱାରକୁ ଇଏ ଏନହାନ୍ସ କରେ। ଦେନ୍ ଆମେ କିଛି ସମୟ 7 round of alternate nostril breathing practice କରିବା, ଯାହା ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣମାନଙ୍କୁ କିଭଳି କରିବେ ତାର ଡିଟେଲ ଭାବରେ ଏହି ପ୍ରାଣାୟାମଟି ନେଇକି ବତେଇ ଦେଇଛି। ଅଲ୍ଟରନେଟ୍ ନୋଷ୍ଟ୍ରଲ ବ୍ରିଦିଂ ଆକୁ ମଧ୍ୟ ଆପଣ ଶୋଇବା ପୂର୍ବରୁ, ମର୍ଣ୍ଣିଂ ଟାଇମ୍ରେ କିମ୍ବା କାମ କଲାବେଳେ ବହୁତ ଷ୍ଟ୍ରେସ୍ ଫିଲ୍ ହେଉଛି, ସେଇ ସମୟରେ ଆପଣ ପ୍ରାକ୍ଟିସ୍ କରି ତାର ବେନିଫିଟ୍ସ ପାଇପାରିବେ। ଷ୍ଟ୍ରେସ୍ ରିଲିଫ୍ ହେଇଯାଏ ବହୁତ ଅଧିକା ଏବଂ କ୍ରିଏଟିଭିଟିକୁ ଏନହାନ୍ସ କରେ, ମେମୋରିକୁ ବଢ଼େଇ ଦେଇଥାଏ। ତେଣୁ ରେଗୁଲାର ପ୍ରାକ୍ଟିସ୍ କରିବେ ଏହି ପ୍ରାଣାୟାମଟି। ବହୁତ ସିମ୍ପଲ୍, ବହୁତ ଇଜି, ତେଣୁ ରେଗୁଲାର କରିବା ଉଚିତ ଆମମାନଙ୍କୁ। ଥାର୍ଡ଼ ଏବେ ଆମେ କରିବା ଭ୍ରାମରୀ ପ୍ରାଣାୟାମ, ଯାହା ବହୁତ ହି ଇଜି। କୌଣସି ବି ଜାଗାରେ ୱାକିଂ କରୁଛନ୍ତି ସକାଳେ, ବସିଯିବେ ଗ୍ରିନେରୀ ଭିତରେ ଟିକେ ସମୟ ୟା ଖୋଲା ହାୱାରେ ଏବଂ ଭ୍ରାମରୀ ପ୍ରାଣାୟାମ କରିବେ, ୟା ତ ଘରେ ଯେତେବେଳେ ଆସନ ଗୁଡ଼ିକ କରୁଛନ୍ତି ସେ ସମୟରେ କରିବେ। ପ୍ରଥମେ ଆମେ ଇୟରକୁ କ୍ଲୋଜ୍ କରିବା ଆମର ଇଣ୍ଡେକ୍ସ ଫିଙ୍ଗରରେ କିମ୍ବା ଥମ୍ରେ। ସେତେବେଳେ ଆମେ ଏଇ ପ୍ରାଣାୟାମ ଗୁଡ଼ିକ କରିବା ସମୟରେ ବ୍ୟାକବୋନ୍ ଷ୍ଟ୍ରେଟ୍ ରଖିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ମନରେ ଯାହା ବି ଚିନ୍ତା ଆସୁଛି ତା ପ୍ରତି ଧ୍ୟାନ ଦେବା ନାହିଁ। ଏଇ ଗୋଟେ ସ୍ୱାଭାବିକ ଜିନିଷ, ମନ ଭିତରେ ବହୁତ କିଛି ଜିନିଷ ଚାଲିଥାଏ, ସେ ନର୍ମାଲି ଆସିବ ଏବଂ ଚାଲିଯିବ। ଆପଣ ଆପଣଙ୍କର ନିଜର ଶ୍ୱାସର ଗତିବିଧି ଉପରେ ଧ୍ୟାନ ରଖିବେ। ନର୍ମାଲ ଶ୍ୱାସ ନେବା ଭିତରକୁ, ଲଙ୍ଗ ଡିପ୍ ବ୍ରିଥ୍ ନେବା, ଲମ୍ବା ଗେହରା ଶ୍ୱାସ ନେବା ଏବଂ ବାହାର କରିବା। ବାହାରକୁ କରିବା ସମୟରେ ଆମେ inhale and breathe out.